ଶେଷରେ ଗିରଫ ହେଲେ କୁବେର ସରକାରୀ ବାବୁ। ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। 2 ଦିନ ଧରି ସନ୍ତୋଷଙ୍କ ବିଭିନ୍ନ ଠିକଣାରେ ମାରାଥନ ଚଢ଼ାଉ କରିବା ପରେ ଭିଜିଲାନ୍ସ ଏହି ସରକାରୀ ବାବୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ଘରୁ କେବଳ ମିଳିଥିଲା ନଗଦ 41,77,000 ଟଙ୍କା ଆଉ 659 ଗ୍ରାମ ସୁନା ଜବତ କରାଯାଇଥିଲା। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଫ୍ଲାଟ୍ ଏବଂ ପ୍ଲଟ୍ ମଧ୍ୟ ଠାବ କରାଯାଇଥିଲା। ବହୁତ ଦିନ ପୂର୍ବରୁ ସନ୍ତୋଷ ଭିଜିଲାନ୍ସ ସ୍କାନରରେ ରହିଥିଲେ।
2 କୋଟି 80 ଲକ୍ଷରୁ ଅଧିକା ହିସାବ ବହିର୍ଭୂତ ସମ୍ପତ୍ତି ବାହାରିଥିବାରୁ ଆମେ ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରିଛୁ। 245% ଅଧିକା ବାହାରିଛି, ତେଣୁ ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ। ତଦନ୍ତ ଜାରି ଅଛି। ଆଉ ସେ 1991 ମସିହାରେ ଚାକିରି କରୁଥିଲେ। ଆଉ।